ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ଲଗାତାର ଭାବେ ଆତଙ୍କବାଦୀ କଥା ଯେତେବେଳେ ଉଠୁଛି, ବର୍ତ୍ତମାନ ସେମାନଙ୍କ ଟାର୍ଗେଟରେ ପୁରୀ ଶ୍ରୀମନ୍ଦିର ରହିଛି। ଅର୍ଥାତ୍ ପରିକ୍ରମା ମାର୍ଗରେ ଏପରି କିଛି ଧମକପୂର୍ଣ୍ଣ ବାର୍ତ୍ତା ଲେଖାଯାଇଛି ଏବଂ କିଛି ନମ୍ବର ସହ ପୁରୀକୁ ଉଡ଼ାଇ ଦେବା ମଧ୍ୟ ଏ କଥା କୁହାଯାଉଛି ଏବଂ ଏକ ପ୍ରକାର କହିପାରିବା ଇଏ ପୋଲିସକୁ ମଧ୍ୟ ଚ୍ୟାଲେଞ୍ଜ ଦିଆଯାଇଛି ଏବଂ ଖୋଲା ଖୋଲା ଇଏ ଚ୍ୟାଲେଞ୍ଜ ଦିଆଯାଇଛି ଏବଂ କିଛି ନମ୍ବର ଲେଖାହେଇଛି, କିଛି ବାର୍ତ୍ତା ମଧ୍ୟ ଲେଖାହେଇଛି ଆତଙ୍କବାଦୀଙ୍କ ପକ୍ଷରୁ। ଇଏ ଯାହା ବାର୍ତ୍ତା ବର୍ତ୍ତମାନ ପୁରୀକୁ ଉଡ଼ାଇ ଦେବାର ଇଏ ଯାହା ଧମକପୂର୍ଣ୍ଣ ମେସେଜ ଆସୁଛି। ଯଦି ପୁରା ଘଟଣା ଉପରେ ନଜର ପକାଇବା, ତେବେ ପୁରୀ ଶ୍ରୀମନ୍ଦିର ଭାଙ୍ଗିବାକୁ ଧମକ ଦିଆଯାଇଛି। ପୁରୀ ଶ୍ରୀମନ୍ଦିର ପରିକ୍ରମା ପରିସରରେ ଧମକପୂର୍ଣ୍ଣ ଲେଖା ହେଇଥିବା ଇଏ ଖବର ଯାହା ଆସୁଛି, ପରିକ୍ରମା ମାର୍ଗ କାନ୍ଥରେ ଲେଖାଯାଇଛି କିଛି ଧମକପୂର୍ଣ୍ଣ କଥା, ଯୋଉଥିରେ କି ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ବୋଲି ଏପରି କିଛି ବାର୍ତ୍ତା ଲେଖାଯାଇଛି। ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱ ପରିକ୍ରମା ମାର୍ଗରେ ଏହା ଦେଖିବାକୁ ମିଳୁଛି, ଯୋଉଠି ବାଲିସାହି ପ୍ରବେଶ ପଥର ଠିକ ଡାହାଣ ପଟେ ହିଁ ଏହି ବୁଢୀ ମା ଠାକୁରାଣୀଙ୍କ କାନ୍ଥରେ ଦୁଇଟି ସ୍ଥାନରେ ଏହି ଲେଖା ଲେଖାଯାଇଛି, ଯୋଉଠି ଗୋଟିଏ ପାର୍ଶ୍ୱରେ ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ବୋଲି ଲେଖାଯାଇଛି। କିଛି ଫୋନ ନମ୍ବର ମଧ୍ୟ ଏଠି ଉଲ୍ଲେଖ କରାଯାଇଛି ଏବଂ ତା ପାଖରେ ଫୋନ କର ନହେଲେ ପୁରୀ ରହିବ କୂଳା ବୁଡିବ ଆତଙ୍କବାଦୀ ଇତ୍ୟାଦି ଲେଖାଯାଇଥିବା ଇଏ ଯାହା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ସେହିପରି ଅନ୍ୟ ପାର୍ଶ୍ୱରେ ପୁଲିସ ନାଁ ସହ ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ବୋଲି ଲେଖାଯାଇଛି। କଡ଼ା ସୁରକ୍ଷା ସତ୍ତ୍ୱେ କିଏ ଏପରି ଲେଖିଛି ତାକୁ ନେଇ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ପୁଲିସ ପକ୍ଷରୁ ମଧ୍ୟ ଇଏ ଯାଞ୍ଚ କରାଯାଉଛି। ଅର୍ଥାତ୍ ଯୋଉ ସିସିଟିଭି ରହିଛି ତାକୁ ଆଧାର କରି ଇଏ ଯାଞ୍ଚ କରୁଛି ପୁଲିସ ଏବଂ ଯେତେବେଳେ ଦାୟିତ୍ୱରେ ପିନାକ ମିଶ୍ର ରହିଛନ୍ତି, ସେ ମଧ୍ୟ ଏହାକୁ ଖୋଳତାଡ଼ କରୁଛନ୍ତି, ସିସିଟିଭି ଯାଞ୍ଚ କରୁଛନ୍ତି ଏବଂ ସମସ୍ତ ପ୍ରକାରର ଯୋଉ ତଦନ୍ତ ରହିଛି ତାକୁ ଆଗକୁ ନେଉଛନ୍ତି ଏବଂ କିପରି ଭାବେ ଇଏ ଲେଖାକୁ କଣ ରହିଛି ରହସ୍ୟ, କିଏ ଲେଖିଛି, ତାହାକୁ ସମସ୍ତ ଟିକି ଟିକି ଖବରକୁ ଯୋଡି ପୋଲିସ ନିଜର ତଦନ୍ତ ଆରମ୍ଭ କରୁଛି। ଏବଂ ଗୋଟେ ପାଖରେ ଯଦି ଦେଖିବା, ତେବେ କିଛି ସୁରାଗ ମିଳିଥିବା ମଧ୍ୟ ପୁରୀ ଏସପି ପିନାକ ମିଶ୍ର କହିଛନ୍ତି। ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱ ପରିକ୍ରମା ମାର୍ଗରେ ଧମକପୂର୍ଣ୍ଣ ଲେଖା ଘଟଣାରେ ପୁରୀ ଏସପିଙ୍କ ପକ୍ଷରୁ ତଦନ୍ତ ଜାରି ରହିଛି। ଯେତେବେଳେ ଦାୟିତ୍ୱରେ ପିନାକ ମିଶ୍ର ରହିଛନ୍ତି ପୁରୀ ଏସପି, ଶ୍ରୀମନ୍ଦିର ସୁରକ୍ଷାକୁ ଆମେ ସର୍ବାଧିକ ଗୁରୁତ୍ୱ ଦେଉଥାଉ ବୋଲି ସେ କହିଛନ୍ତି। ସେପଟେ ପୁଲିସର ସ୍ପେଶାଲ ଟିମ୍ ସିସିଟିଭି ଫୁଟେଜ ଯାଞ୍ଚ କରିଛି। ସିସିଟିଭି ଫୁଟେଜ ଯାଞ୍ଚରୁ କିଛି ସୁରାଗ ପାଇଛୁ ବୋଲି ପିନାକ ମିଶ୍ରଙ୍କ ପ୍ରତିକ୍ରିୟା ରହିଛି। ତେବେ କେବେ ଲେଖା ହୋଇଥିଲା, କିଏ ଲେଖା ହେଇଥିଲା ତାହା ଜଣାପଡିବ, କାରଣ ପୋଲିସ ଲଗାତାର ଭାବେ ସିସିଟିଭି କୁ ଆଧାର କରି ଯାଞ୍ଚ କରୁଛି, ତଦନ୍ତ କରୁଛି ଏବଂ ପରବର୍ତ୍ତୀ ସମୟରେ କିଛି ସୁରାଗ ମିଳିଛି ବୋଲି ମଧ୍ୟ ଏସପି କହିଛନ୍ତି। ପିନାକ ମିଶ୍ରଙ୍କ ପକ୍ଷରୁ ଏନେଇ ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ପରବର୍ତ୍ତୀ ସମୟରେ କିଏ ଲେଖିଛି, ଯେଉଁ ଆତଙ୍କବାଦୀ କଥା କୁହାଯାଉଛି ତାହାର ଲିଙ୍କ କଣ, ସମସ୍ତ ତଥ୍ୟ ଉପରେ ପୋଲିସ ନିଜର ଖୋଳତାଡ଼ ଜାରି ରଖୁଛି ଏବଂ ପରବର୍ତ୍ତୀ ସମୟରେ ଏ ସୁରାଗକୁ ନେଇ ଯୋଉ ପ୍ରମାଣ ମିଳିଛି ତାକୁ ନେଇ ପ୍ରକୃତ ରହସ୍ୟ ପଛରେ ଥିବା ଯୋଉ ଘଟଣା ରହିଛି ବା ଯୋଉ ଉଦ୍ଦେଶ୍ୟ ରହିଛି ତାହା ପାଖରେ ପୋଲିସ ପହଞ୍ଚିବ ବୋଲି ସୂଚନା ରହିଛି।
ଗୋଟେ ସୋସିଆଲ ମିଡ଼ିଆରୁ ଏବଂ ଅନ୍ୟାନ୍ୟ ସୋର୍ସେସରୁ ଆମକୁ ଗୋଟେ ଖବର ମିଳିଥିଲା ଯେ ମନ୍ଦିରର କାକୁଡ଼ିଖାଇ ମନ୍ଦିର ପାଖରେ ଯେଉଁ ବୁଢ଼ୀମା ଠାକୁରାଣୀ ମନ୍ଦିରର କାନ୍ଥରେ କିଛି ସ୍କ୍ରିବଲ୍ କରାହେଇଛି। ତାକୁ ଯେତେବେଳେ ଅନୁଧ୍ୟାନ କରାଗଲା, କିଛି ଲେଖା ହେଇଥିଲା, ଆପତ୍ତିଜନକ ବିଷୟ ଲେଖା ହେଇଥିଲା ମନ୍ଦିରକୁ ନେଇକିରି। ତାକୁ ଆମେ ସଂଜ୍ଞାନରେ ନେଇଛୁ। ଏଇଟା କେବେ ଲେଖା ହେଇଛି ଏବଂ କିଏ ଲେଖିଛି, ଏଗୁଡ଼ାକ ଆମେ ଏବେ ଅଲରେଡ଼ି ଆମର ସ୍ପେଶାଲ ଟିମ୍ ତାକୁ ଦେଖୁଛନ୍ତି। It has been taken very seriously, କାରଣ ମନ୍ଦିରର ସୁରକ୍ଷାର କଥା। ତେଣୁ ମୁଁ ଭାବୁଛି ଯେ ଆମେ CCTV ଫୁଟେଜେସ୍ର ଯାଞ୍ଚ ପରେ ଏବଂ ଆମର ଯେଉଁ ଟିମ୍ ଗୁଡ଼ାକ ଯାଇଛନ୍ତି, ସେମାନେ କିଛି କ୍ଲୁ ମଧ୍ୟ ପାଇଛନ୍ତି ଏବଂ ସେଟା ସେ ବ୍ୟକ୍ତିକୁ ଠାବ କଲା ପରେ ହିଁ ଜଣାପଡ଼ିବ କେଉଁ ପରିସ୍ଥିତି।